Hello friends, welcome to my channel. Jay Jagannath. ଆଜି ଆମେ 2 ଜଣ ଆସିଛୁ ବେଦବାସ ମେଳା ବୁଲିବା ପାଇଁ।
ହାଏ।
ବେଦବାସ ମେଳା ଏଥର 2 ବର୍ଷ ପରେ ପଡ଼ିଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବେଦବାସ ମେଳାର ଯେଉଁ ଗେଟ୍ଟା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ମେଳା ଆସିଛି 2 ବର୍ଷ ପରେ। ଆଉ ବହୁତ ଭିଡ଼। ଆଜି ମେଳାର ଥାର୍ଡ଼ ଦିନ, ତ ସୋମବାର ହେଇକି ବି ଭଲ ଭିଡ଼ ଅଛି। ଏବେ ଟାଇମ୍ ଆସିକି ହେଇଛି କେତେଟା?
5:30।
5:30 ହେଇଛି। ତ ଚାଲନ୍ତୁ ଦେଖିବା। ଆଉ ବେଦବାସ ବି ବହୁତ ସାରା ମେଳା ପାଇଁ ବହୁତ ସାରା ନୂଆ ନୂଆ ମାନେ ଡେଭଲପ୍ ହେଇଛି, ସେଗୁଡ଼ାକ ବି ମୁଁ କଭର କରିବି। ଆରେ ବା, ଭୟାନକ ମାନେ ଗେଟ୍ ଗୋଟେ ବନା ହଉଛି ନାଇଁ, ପୁରା ଠିକ ଲାଗିବ।
ହଁ, ଏ ବେଦବାସ ବହୁତ ବହୁତ ଜାଗା ଇଏ ହେଇସାରିଛି।
ହଁ, ଡେଭଲପ୍ ହେଇଛି। ଚାଲ କଭର କରିବା ସେଗୁଡ଼ାକ। ଆଉ ଭୟାନକ ବନା ହଉଛି ପୁରା ମାନେ
ହଁ, ଗେଟ୍ ଟା କିନ୍ତୁ ମସ୍ତ ଲାଗୁଛି।
କମ୍ପ୍ଲିଟ୍। ଦେଖ, ଏଇ ଯୋଉ ଗଛ ଗୁଡାକ ବଢିଆ ଲଗେଇଛନ୍ତି ପୁରା, ମାନେ ସିମେଣ୍ଟର ଗଛ ଉପରେ ଗଛ ଗୁଡାକ ଲଗେଇଛନ୍ତି। ଦେଖ ଥାର କିଣୁ, ମହେନ୍ଦ୍ର ଥାର ବା ରେଟ୍ କମି ଯାଇଛି।
ତମେ ଷ୍ଟାର୍ଟ କର।
ଗୋଟେ କଣ ବେ? ଆଚ୍ଛା, ଏଇ ଯୋଉ ଇଏ କଣ କହିଲୁ, ସେ ଯୋଉ ଆମର ଓମ୍ ଶାନ୍ତି ବାଲା, ଓମ୍ ଶାନ୍ତି ବାଲା କଣ ଗୋଟେ ଇଏ କରିଛନ୍ତି।
ଏଇଟ।
ଗାଡ଼ିରେ ଉଠେଇକି ଦବୁ ନା କଣ? ଦେଖିଲୁ, ଭଲ ସଜା ହେଇଛି।
ହଁ,
ଓମ୍ ଶାନ୍ତି ବାଲା, ସେ ଯୋଉ ଦୀକ୍ଷା ନିଅନ୍ତିନି ଓମ୍ ଶାନ୍ତି ବାଲା,
ସେଦିନ ଯୋଉ ଆମକୁ ଦେଇଥିଲେ ଇଏ ପର୍ଚି।
ପର୍ଚି ମେ ବି। ହଁ ସେଇ। ଆଚ୍ଛା ଦେଖିବା, ଆସିବା। ଗାଡ଼ି ଧରିଛ କଣ ଭାଇ? ପଇସା ଯିଏ ନଦବ ବାଡ଼େଇବ। ମନ୍ଦିର ଗଲାବେଳେ ଆପଣଙ୍କୁ ବାଟରେ ଏଇଠି ମେହେନ୍ଦି ଲଗେଇବା ପାଇଁ ଅଛି।
ଚୁଡ଼ି।
ମେହେନ୍ଦି ନା ଟାଟୁ ବି କରୁଛନ୍ତି ନା?
ହଁ, ଟାଟୁ ବି କରିପାରିବେ।
କେତେ ଲାଗ? ନାଇଁ, ଏଇଠି ବି ଟାଟୁ, ଶସ୍ତା ଟାଟୁ ଆଉ ରୋଡ ସାଇଡ ଟାଟୁ, କିନ୍ତୁ
ରୋଡ ସାଇଡ ଟାଟୁ, ବଟ୍ ଏଇଟା ଜେନ୍ୟୁନ୍ ନୁହେଁ, କରିବା କଥା ନୁହେଁ, ଇନଫେକ୍ସନ ହେବାର
ହଁ, ଇନଫେକ୍ସନ ହବାର ଚାନ୍ସ ଅଛି।
ଏଇଠି କେବେ ହେଲେ କରିବା କଥା ନୁହେଁ।
ଏଇଠି ଗୋଟେ ଜଣେ ଆସେ, ମାନେ ତା ହାତ ଗୋଡ଼ ନଥାଏ, ସେ କିନ୍ତୁ ବାଜା ବଜାଉଥାଏ। ସବୁ ବର୍ଷ ମୁଁ ଦେଖିଛି, ସେ ପୁରା ଫେମସ୍।
ହଁ,
କିଏ ଆଇଲା? କିଏ ଆଇଲା ବା? ନାଲିବତୀ, ସୁନ୍ଦରଗଡ଼ର ଜିଲ୍ଲାପାଳ,
ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳ ପୁରା।
ଅତିରିକ୍ତ ଜିଲ୍ଲାପାଳ।
ଏଡିଏମ୍ ସେଇଠି ଦେଖନ୍ତୁ, ଟାଟୁ ବନାଉଛନ୍ତି ଛାତି ଉପରେ। ସେଇଟା ଦେଖ, ସେଇଟା ଦେଖ, ସେଠି ଭିଡ଼ିଓ
ଆସିନି ଦେଖିବା କଣ ବନଉଛି ଭାଇ। ଛାତିରେ ବନଉଛି। ଚ ଓ ସବୁ ଟାଟୁ।
ଏପଟ ସେଟା ଓନ୍ଲି ଟାଟୁ ସେଠି।
ଏଇଠି ଭାଇ ଟାଟୁ ବନଉଛନ୍ତି।
ଏଇଟା ସବୁ ଯୋଉ ଇଏ ନା ବାଲା ଇଏ ତମର ଫ୍ରେଣ୍ଡସ୍।
ଯୋଉ ନାଁ ଲେଖନ୍ତି, ହଁ ନାଁ ଲେଖନ୍ତି। ଦେଖେ, ବଢିଆ ପେଣ୍ଟିଂଟା ବଢିଆ କରିଛନ୍ତି। କି ପେଣ୍ଟିଂ ଏଟା ଜଣା ନାହିଁ, କିନ୍ତୁ ବଢିଆ ପେଣ୍ଟିଂଟା ବନେଇଛନ୍ତି।
ଏଇଟା ସାଧୁ, ଏଇ ଯୋଉ ସାତ ଘର ଯୋଉ ନଥାଏ,
ଏଇଠି ସିନ୍ଦୁର ଫିନ୍ଦୁର ମିଳୁଛି।
ଆଗରୁ ଯୋଉ ଯାଉନଥିଲେ ସାଧବ ପୁଅ ମାନେ ଯୋଉ ବାଣିଜ୍ୟ କରିବା ପାଇଁ,
ଏଇଟା ସାମ୍ନାରେ ମନ୍ଦିରଟା, ମନ୍ଦିର ଯାଇକି ଦେଖାଉଛି ଆପଣଙ୍କୁ ନୂଆ ନୂଆ କଣ କଣ ସବୁ ହେଇଛି। ସନ୍ଧ୍ୟା ହେଲେ ଲାଇଟିଂ ହେଲେ ବି ଭଲ ଦେଖାଯିବ। ଏଇଠି ଶିବଙ୍କ ତ୍ରିଶୂଳ। ପେଣ୍ଟିଂ କିନ୍ତୁ ଜବର ବନଉଛନ୍ତି। ଆବେ ଭୁବନେଶ୍ୱରରେ ବୋବାଲ ପେଣ୍ଟିଂ।
ପେଣ୍ଟିଂ ପୁରା କରାହେଇଛି।
ଏଇ ଯୋଉ ରୋଡ ସାଇଡରେ ସବୁ ଲେଖା ହେଇଛି, କଣ କହିଲୁ, ଗାଁ ଆମର ଯୋଉ ପୁରୁଣା ଗୀତ ନାହିଁ ନା, ପୁରୁଣା ଗୀତ ଗୁଡାକ ମଜା ଲାଗୁଛି ଦେଖିଲା ବେଳକୁ।
ହଁ, ଏଇଠି ଗୋଟେ ପାର୍କ ବି ବନା ହେଇଛି।
ହଁ ଚାଲ ଦେଖିବା। ଏପଟେ ମନ୍ଦିର ଯିବା ଆଗରୁ ଆମେ ଫାଷ୍ଟ ଏପଟ ପାର୍କଟାକୁ କଭର କରିବା, ତାପରେ।
ସନ୍ଧ୍ୟା ହେଇଗଲେ ଆମେ ଟିକେ ଆରତି ବି ଦେଖିବାକୁ, ସେ ଯୋଉ ଟିକେ ପଳେଇଯିବା।
ହଁ, ଏଇଟା ଗେଟ୍ଟା ଭଲ ବନେଇଛନ୍ତି ପାର୍କଟା। ଏଇଠି ପୁରା ଗୋଲାପ ଗଛ ଭର୍ତ୍ତି କରିଦେଇଛନ୍ତି। ଖାଲି ପୁଅ ଝିଅ ଆସିକିରି ମାନେ ତୋଳି କି ନ ଦେଇ ଦିଅନ୍ତୁ।
ତୋଳିକି ଦେଇଦେଲେ ତ ହବ, ଏଇଠୁ ହିଁ ଆଣିକି ଏଇଠୁ ତୋଳିକି ଦେଇଦେଲେ ହବ।
ଏଇଟା ଗାର୍ଡେନ ଟାଇପର ବନେଇଛନ୍ତି ଆଉ ବହୁତ ସୁନ୍ଦର ବନେଇଛନ୍ତି। ଏବେ ସନ୍ଧ୍ୟା ହେଲେ ଏଇଟା ଗୋଟେ କଭର କରିବା। ଲାଇଟିଂ ଦେଖୁଛୁ, ସେ ଯୋଉ ରାଉରକେଲାର ଯୋଉ ହକି ପାଇଁ ଯେତିକି ଲାଇଟ୍ ଆସିଥିଲା ଏଇଠି ଲଗେଇଦେଲେ ବୋଧେ,
ନା, ଏଇଟା ସେତେବେଳେ ଲାଗିଛି।
ଆଗରୁ ଲାଗିଥିଲା। ଏଇଟା ଶୌଚାଳୟଟା,
ଶୌଚାଳୟ ବି ମସ୍ତ।
ଏଇଟା ଫଟୋସୁଟ୍ ପାଇଁ ଆଗରୁ ଏଇଠି ବହୁତ ଥର ଫଟୋସୁଟ୍ କରାହେଇଛି, କିନ୍ତୁ ଏଇ ଯୋଉ ଇଏ
ଚଷମାଟା କୁଆଡ଼େ ଗଲା କୁହ? ମୁଁ ବି ଫଟୋ ସୁଟ୍ ମଝିରେ କରିଦିଏ।
ନା ତୋର ଆଉ ଫଟୋସୁଟ୍ କଣ ଦରକାର। ନୂଆ ବନା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା ପାର୍କ ଭଳିଆ।
ଶିବଙ୍କର ଦେଖ ଏଇଟା,
ହଁ, ସେଇଟା ଶିବ ଆଉ ଗଣେଶଙ୍କର, ଏଇଟା ହିଁ ସବୁଠୁ ମାନେ ହଁ, ସେଟା ଅଲଗା।
ଏ ନା, ଏଇଟା ବେଦବ୍ୟାସ ଗଣେଶ ଲେଖୁଥିଲେ ଯୋଉ ଶିବ।
ଏଇଟା ହଉଛି ମାନେ କଣ ଶିବ ଆଉ ଗଣେଶ ଦି ଜଣଙ୍କ।
ଏଇଟା ନା, ଶିବ ନୁହେଁ, ଇଏ ବେଦବ୍ୟାସ ବା ଗଣେଶ ଲେଖୁଥିଲେ ମହାଭାରତ, ତାର ମିମିକ୍ରିଟା।
ହଁ, ବେଦବ୍ୟାସ ଆଉ ଗଣେଶ, ଶିବ ନାହିଁ। ହଁ, ବଢିଆ ବନେଇଛନ୍ତି ଏଇଟା, ପାର୍କ ଟାଇପର ବନେଇଛନ୍ତି। ଆଉ ଏଇଠି ବି ସନ୍ଧ୍ୟା ହେଲେ ବୋଧେ ପାଣି ଝରିବ।
ଏବେ ତ ଚାଲୁ କରିନାହାନ୍ତି। ଭଲ ବନେଇଛନ୍ତି ପୁରା। ଏଇଟା ଦେଖନ୍ତୁ, ଗୋଟି ଗୋଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି, ମୁଁ ତ ସବୁ ଜିନିଷ ଜାଣିନି, କେଉଁ ରାଜା ଗୋଟେ କ'ଣ ଏଠି ଗୋଟେ ସିନ୍ କ'ଣ ଶ୍ରୀକୃଷ୍ଣ ବାଲା
ଶ୍ରୀକୃଷ୍ଣ ବାଲା, ଶ୍ରୀକୃଷ୍ଣ ଯୋଉ ଯେତେବେଳେ ରୁକ୍ମିଣୀ
ଜଣା ନାହିଁ, ବଟ୍ ପେଣ୍ଟିଂ ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଜଣା ଅଛି ଷ୍ଟୋରିଟା, ଦେନ୍ କମେଣ୍ଟରେ କୁହନ୍ତୁ କେଉଁ ଷ୍ଟୋରି। ଏଇଟା ବି ଗୋଟେ କ'ଣ ହେଇଛି। ଏଇଟା ହେଉଛି ମେନ୍ ବେଦବାସର ଯେଉଁ ଫେମସ୍ ଜିନିଷଟା, ଏଇଟା ହେଉଛି ମାନେ ସେ ଋଷି ଯେଉଁ ବ୍ୟାସଦେବ ନା, ବ୍ୟାସଦେବ ମହାଭାରତ ଗଣେଶଙ୍କୁ କହିଥିଲେ।
ଏଇଠି ମହାଭାରତ ଲେଖିଥିଲେ, ବ୍ୟାସଦେବ ଲେଖିଥିଲେ,
ଗଣେଶ ହେଲା ସେ ଯେଉଁ କେଉଁଥିରେ ତାଙ୍କ ଦାନ୍ତରେ ନା, ଫାଷ୍ଟ କେଉଁଥିରେ ଗୋଟେ ଲେଖିଥିଲେ, ତାପରେ ଦାନ୍ତ ଭାଙ୍ଗିକି ଲେଖିଥିଲେ।
ଏଇଠି ଲେଖିଥିଲେ, ନିଜ ଦାନ୍ତରେ ଲେଖିଥିଲେ।
ଏଇଟା ସେ ସିନ୍ଟା। ଏଇଟା ହରିଣ, ଏଇଟା ଶିବଙ୍କର କିଛି ପେଣ୍ଟିଂ ଅଛି। ବହୁତ ସୁନ୍ଦର ପାର୍କଟା ବନା ହେଇଛି। ଆପଣ ମେଳା ବୁଲିବା ପାଇଁ ଆସିବେ ତ ଏ ପାର୍କ ଜମା ମିସ୍ କରିବେନି। ଜଷ୍ଟ ଏଣ୍ଟ୍ରି କରୁ କରୁ ମନ୍ଦିର ପାଖରୁ ଲେଫ୍ଟ ଦେଖନ୍ତୁ ପାର୍କର ଭ୍ୟୁଟା। ପାର୍କ ପରେ ଆମେ ଆସିଲୁ ସରସ୍ୱତୀ କୁଣ୍ଡ ଦେଖିବା ପାଇଁ। ଏଇଟା ହେଉଛି ଆପଣଙ୍କର ସରସ୍ୱତୀ କୁଣ୍ଡ, ଦେଖନ୍ତୁ। ଏଇଟା ହେଉଛି ସରସ୍ୱତୀ କୁଣ୍ଡ। ଏଇଟା ହେଉଛି ସରସ୍ୱତୀ କୁଣ୍ଡ। ଦେଖ, କଏନ୍ ପକେଇଛନ୍ତି। ଏଇଟା ହେଉଛି ସରସ୍ୱତୀ କୁଣ୍ଡ, ଆଉ ଉପରେ ମନ୍ଦିରଟା। ଆଉ ଏପଟ ଏଇବା ସରସ୍ୱତୀ କୁଣ୍ଡ ଲେଖା ହେଇଛି, ଦେଖ। ଏଇଟା ହେଉଛି ସରସ୍ୱତୀ କୁଣ୍ଡ। ଏଇଟା ନଦୀକୁ ଯେଉଁ ପାଣି ଯାଇଛି ଏଇଟା ନା? ହଁ, ଏଇଟା ନଦୀକୁ ପାଣି ଯାଇଛି। ଏଇଟା ନଦୀକୁ ପାଣି ଯେଉଁ ଯାଇଛି। ଏଇଟା ସରସ୍ୱତୀ କୁଣ୍ଡଟା ବେଦବାସର ସବୁଠୁ ଫେମସ୍ ଜାଗା। ଆଗକୁ ଗଲେ ଗୁମ୍ଫା ବି ଦେଖେଇବି। ଚାଲନ୍ତୁ ମନ୍ଦିରରୁ ଆସିବା। ଏଇଠି ବି ମନ୍ଦିର ବନା ହେଉଛି। ଏଇଟା ବି ନୂଆ ମନ୍ଦିରଟା ବି, ମା ଅନ୍ନପୂର୍ଣ୍ଣା। ଏଇଟା ଗୋଟେ ନୂଆ ମନ୍ଦିର, ପୁରୁଣା ମନ୍ଦିର ବଟ୍ ମାନେ ଟିକେ ମଡ଼ିଫିକେସନ୍ କରିଛନ୍ତି। ଆଉ ଦେଖ, ଋଷିମାନେ ଅଛନ୍ତି। କ୍ୟାମେରାଟା ତଳକୁ କର, କ୍ୟାମେରା ରଖିଦେଇଥା। କୋଉଠି ମୋ ପାଖରେ ଅଛି କି? ଏଇଟା ହେଉଛି, ଏଇଠି ସବୁବେଳେ କଣ୍ଟିନ୍ୟୁ ଆମର ହୁଏ। ମନ୍ଦିର ଯିବା ନା?
ମନ୍ଦିର ନୁହେଁ, ଏଇଟା ହେଲା ଶିବଙ୍କ ଯୋଉ ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନୁହେଁ।
ଏଇଟା ମନ୍ଦିରକୁ ରାସ୍ତା। ଏଇଟା ସେ ଯୋଉ ଗୁମ୍ଫା, ଏଇଟା ସେ ଗୁମ୍ଫାଟା। ଏଇ ଗୁମ୍ଫା ଭିତରେ ବ୍ୟାସଦେବଙ୍କ ଏଇଠି, ଏଇଟା ବ୍ୟାସଦେବଙ୍କ ଗୁମ୍ଫା। ଏଇ ଗୁମ୍ଫା ଭିତରେ ଗଣେଶ ଲେଖିଥିଲେ।
ଫଟୋ ଉଠେଇବା ମନା,
ଲେଖା ହେଇଛି କି?
ବାହାରୁ ଉଠେଇ ପାରିବ, ଭିତରେ।
ରାତି 10ଟା 10:30 ବେଳକୁ ଟିକେ ମନେ ପକେଇବ, ମୁଁ ବନେଇକି ପକେଇଦେବି ଆଉ ତମକୁ କାଲି କଲ୍। ଆଚ୍ଛା, ଏଇଟା ସେ ଯୋଉ ଅନ୍ଧମାନେ ନାଇଁ? ହଁ, ସବୁ ଅନ୍ଧମାନେ ଇଏ କରୁଛନ୍ତି। ନାଇଁ, ତାଙ୍କର ଟିମ୍ ଥିବ। ଏଇଟା ବି କଲରିଂ କରିଦେଇଛନ୍ତି। ଛୋଟବେଳେ ଯେତେବେଳେ ଆସୁଥିଲି ଏଇଟା ଆଗେ ଦେଖୁଥିଲି। ଦେଖିଦିଅନ୍ତୁ, ଏଇଟା ରାଉରକେଲାର। ଏଇଟା ଜନ୍ମ ହବ, ରୁହନ୍ତୁ, ଏଇଟା ଜନ୍ମ ହେଲା, ଆଣ୍ଠେଇଲା, ଇଏ ଚାଲିଲା, ସ୍କୁଲ ଗଲା, ତାପରେ ଖେଳିଲାନି।
ଆଣ୍ଠେଇଲା, ଚାଲିଲା, ସ୍କୁଲ ଗଲା, ଖେଳିଲା, ସେ ଘରେ ହେଇଗଲା,
ଏଇଟା ନା ହଳ ଧରିଛି, ମାନେ ଲଙ୍ଗଳ ଧରିଛି, ମାନେ କାମ କଲା। କାମ କଲା ପରେ ଇଏ ବୋଧେ ଦି ଭାଇ ହେଲେ ଇଏ। ତାପରେ ଆଉ ଥରେ ଖେଳିଲା। ତାପରେ ମଣିଷର ସବୁଠୁ ଟର୍ଣ୍ଣିଂ ପଏଣ୍ଟ, ବାହା ହେଲା।
ମ୍ୟାରେଜ କଲା,
ବାହା ହେଲା ପରେ ତାପରେ ତିନି, ଆଚ୍ଛା, ପିଲା ଛୁଆ ହେଲେ।
ପିଲା ଛୁଆ
ତାପରେ ପୁଣି ତା ପିଲା ଛୁଆ ପୁଣି ପାଠ ପଢ଼ିବା ପାଇଁ ଗଲା। ତାପରେ ଏଇଟା ସେମ୍ ବୋଧେ ପିଲା ଫ୍ୟାମିଲି ବଢ଼ିଲା। ଫ୍ୟାମିଲି ବଢ଼ିଲା ପରେ ତାପରେ ଟିକେ ବୁଢ଼ା ହେଲା, ତା ନାତିକୁ ଖେଳେଇଲା। ଏଇଟା ତା ନାତିକୁ ଖେଳେଇଲା। ତାପରେ ଏଇଟା ଦେଖନ୍ତୁ, ଏଇଟା କ'ଣ କଲା? ଏଇଟା ବାଡ଼ି ଧରିଲା। ତାପରେ ଏଇଟା ପୁଣି ପୁରା ବେଶୀ ବୁଢ଼ା ହେଇଗଲା, ବାଡ଼ି ଧରିଲା, ଚନ୍ଦା ହେଇଗଲା, ତାପରେ ମରିଗଲା। ଚଷମା କେତେ ଟଙ୍କା ପଚାର। ହଁ ବେନ୍ ଜଳୁଛୁ, ରଖ, ଦେଇଦେ।
ହଁ will.
ଆ।
ତା ଭିତରେ ବାଲି ପଶିଛି।
ସେଟା କୋଉଥିରେ ବନିଛି ପ୍ରାୟ?
ରବରଟା ଆଉ ଉପରେ ରବର, ତଳେ ବାଲି। ଆଉ ମୁଁ ନେଇଥିଲି, ଆଗରୁ ନେଇଥିଲି। ସବୁ 50 ଟଙ୍କା। ବଡ଼ ଗୁଡ଼ାକ ଏଇ ସେଇ ଗଣେଶଙ୍କର ବଢ଼ିଆ ଦେଖାଯାଉଛି। ଆଜ୍ଞା, ବଡ଼ ଗୁଡ଼ା କେତେ ଲେଖା ଗଣେଶଙ୍କର?
450।
ଆଚ୍ଛା,
ଏଟା 160।
ଏଇଟା ବି ସୁନ୍ଦର ଲାଗୁଛି ଦେଖ।
କ୍ୟୁଟ୍ ଅଛି, ମସ୍ତ ଦେଖାଯାଉଛି।
160 ଟଙ୍କା ନାଇଁ? ସ୍ମାର୍ଟ ୱାଚ୍ ଆପେଲ ୱାଚ୍ ବି ଅଛି।
50 अभी बोल रहे हैं, उस समय सुनने में आपको गलती हो गया।
सस्ता ଆପେଲ।
South Indian.
अपन मार डालेगा आपको।
ଖରାଦିନ ଷ୍ଟାର୍ଟ ହେଇଗଲା, ଲସି ବି ମିଳୁଛି। ଖରାଦିନରେ ମୋତେ ସବୁଠୁ ବେଷ୍ଟ ଲାଗେ ଲସି, ଶାନ୍ତି ଲାଗେ।
ନା, ଆମର ଲେମ୍ବୁ ପାଣି ବେଶୀ ଭଲ।
ନା, ମୋତେ ଲସି ମସ୍ତ ଲାଗେ।
ଏଇଠି ଖାଇବା ପାଇଁ ଦୋକାନ ସେଣ୍ଟର ଅଛି।
ଏଠି ଆନନ୍ଦ ହୋଟେଲ, ଏଇ ଦୋକାନ ହିଁ ଏଇ ଦୋକାନ। ଏ ବେଦବାସର ଫେମସ୍ ମିଠା, ଏଡ଼େ ବଡ଼ ମିଠା ସେ ଖାଟା ସେ କ'ଣ କହନ୍ତି, ଭେଲପୁରୀ କି?
ଇଏ କ'ଣ ତା ନାଁ କହନ୍ତି ଗୋଟେ ଭେଲପୁରୀ, ବେଲପୁରୀ ନା କ'ଣ, ବେଲପୁରୀ ନା ଭେଲପୁରୀ।
ନା ନା, ଭେଲପୁରୀ ନୁହଁ, ଭେଲପୁରୀ ସେଟା।
ଭାଇ, ଏଇଟା ନାଁ କ'ଣ କି?
ୟା ନା କ'ଣ ଏଇଟା?
ସପ୍ତପୁରୀ
ଏଇଟା କି ମିଠାଟା? ଖଜା है।
ନା, ଏଇଟା ସପ୍ତପୁରୀ।
कैसे केजी कैसे? अच्छा, एक पीस का 50 नहीं?
ये मीठा वाला है या बिना मीठा वाला ना?
ହଁ, ଏଇଟା ଲାଲ ଦେଖା ହଉଛି, ମାନେ ରସରେ ଛଣା ହେଇଛି। ଏସବୁ ବାହାରୁ ଆସିଛନ୍ତି ବୋଧେ।
ନା ନା, ହଁ, ପ୍ରାୟ ବାହାରେ ଅଛନ୍ତି, ମିଳୁଛି।
ହଁ ବେ, ବାହାରୁ। ହଁ, ଏବେ ଏ ମିଠା ଲୋକାଲ ଏଇଠି କିଏ ବନଉଛି? ଏପଟ ସାଇଡ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖାଲି ସେଇ ମିଠା ହିଁ ଦୋକାନ, ସେଇ ମିଠା ଦୋକାନ। ଭିଡ଼ ପ୍ରବଳ। ହଁ, ଦେଖନ୍ତୁ, ଏଇଟା ସେଇ ମିଠା ଦୋକାନ ହିଁ, ଖାଲି ଏକ ସେ ଏକ ମିଠା ସବୁ ଅଛି।
ମିଠା, ଖଜା, ଜିଲାପି, ଏଇଟା ଆଗ୍ରାର ପେଠା।
ଜିଲାପି ନାଇଁ ନାଇଁ, କୋଉଟା କ'ଣ? ଆଗ୍ରା କା ପେଠା କୋଉଟା? ଏଇଟା ତ ଏଇ ଯୋଉ ପାଟିରେ ପୁରେଇଲେ ମାନେ ଗାୟବ ହେଇଯାଏ।
ହଁ, ଇଏ ଏଇଟା ପାଣି କଖାରୁ ବାଲାଟା।
ହଁ, ଏଇଟା ପୁରା ଏ ଲାଇନରେ ପୁରା ଖାଲି ମିଠା ଦୋକାନ ହିଁ ମିଠା ଦୋକାନ। ଏଇଟା ଖାଲି ମିଠା ଦୋକାନ। ନାଇଁ ନାଇଁ, ଖାଇବାର ନାହିଁ ଭାଇ, ଚା ଏପଟେ ଗଲାବେଳକୁ ସେ ଡାକୁଛନ୍ତି ଖାଲି, ପଳେଇବା। ଏପଟେ ଲାଇନରେ ମିଠା ନେବାର ଅଛି, ଆସିକି ମିଠା ନେଇଯିବେ। ଭାଇଙ୍କର ଆଇସ୍କ୍ରିମ୍ ଷ୍ଟଲ୍। ସେପଟ ଲାଇନଟା ପୁରା ମାନେ ଖାଲି ମେଳା। ଏପଟା
ହଁ, ଇଏ ଟିକେ ଆସିଛି ପରା ରାଜଙ୍କର କହୁନ।
ଏଟା କପ୍ ସେଟ୍। ଏଇଟା ସେ ଯୋଉ ହରିୟାନୀ ବାଲା, ସେ ଯୋଉ କୋଇଲନଗର ରୋଡ ସାଇଡରେ ବସୁଥିଲେ, ସେଇମାନେ ଏଠି ବି ଗୋଟେ ପକେଇ ଦେଇଛନ୍ତି ଷ୍ଟାଣ୍ଡ।
ଏ ସାନ୍ତନୁ, ଏଇଟା ନେମ୍ କି ରିଙ୍ଗ ସେଟା ଦେଖ।
କ'ଣଟା ନେମ୍ କି?
ଆରେ, ଯୋଉ ନିଜ ନାଁରେ ଯୋଉ କି ରିଙ୍ଗ ବନଉଛନ୍ତି ନା ଫୁଲ।
ଆଚ୍ଛା ଆଚ୍ଛା, କାଠରେ ବନା, ନେଇଯା, ଦବୁ ତୋ ଗାର୍ଲଫ୍ରେଣ୍ଡକୁ ଗୋଟେ।
ନେବା, ଏଇ ଗୋଟେ କଥା ନେବାନି।
ଚ ସେଇଟା ବଡ଼ ଦୋଳି ଦିଟା ପଡ଼ିଛି ନା, ଫଟୋ ସୁଟ୍ କରିବା।
ହଁ,
ଆଉ ହରେକ ମାଲ 100 ଟଙ୍କା।
ଏଇ ଝିଅ ପିଲାଙ୍କ ଏଇଠି ଫେମସ୍ ଜିନିଷ ଥୁଆ ହେଇଛି।
ନେଇଯା, ଗୋଟେ ମଙ୍ଗଳସୂତ୍ର ନେଇଯା ଦିବ୍ୟ।
ଗୋଟେ ନେଲେ କଣ ହବ, ଦି ଚାରିଟା ନେବାକୁ ପଡ଼ିବ
ଦି ଚାରିଟା ନେଇ କ'ଣ କରିବୁ? ଖେଳଣା
ତ ମେଳା ଗୁରା ଲାଷ୍ଟ।
ଏବେ ଦିବ୍ୟ, ଦିବ୍ୟ, ସ୍ମୋକ୍ ବିସ୍କୁଟ, ସ୍ମୋକ୍ ବିସ୍କୁଟ
କ'ଣଟା ଏଇଟା କ'ଣଟା?
କେତେ କରିକି ଭାଇ? कितना करके?
50 का कप है सर, एक कप का 50।
हाँ, एक कप का 50 दीजिए तो एक कप।
ଲିକ୍ୱିଡ ନାଇଟ୍ରୋଜେନ ନା, ଲିକ୍ୱିଡ ନାଇଟ୍ରୋଜେନ ନା?
केबे ट्राई करने ये क्या मटेरियल है?
How it feels?